ମୁଁ କେବେ ମୋ ଭାଇ ବିରୁଦ୍ଧରେ ସ୍ଲୋଗାନ ଦଉନି, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ଲୋଗାନ ବିନାଶ ପାଇଁ ସ୍ୱର ଉତ୍ତୋଳନ କରୁଛି।
କିନ୍ତୁ ଶାନ୍ତନୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏଥିରେ ତମର ବିରାଟ ବଡ ଲସ୍ ହବ। ହୁଏତ ତମ ଭାଇ ହାତରେ ହ୍ୟାଣ୍ଡକପ୍ ଲାଗିଯାଇପାରେ।
ଜଣେ ନିର୍ଦ୍ଦୋଷ ହାତରେ ଯଦି ହ୍ୟାଣ୍ଡକପ୍ ଲାଗି ତାକୁ ଜେଲ୍ ହେଇପାରିଲା, ତାହେଲେ ଅପରାଧୀମାନଙ୍କ ହାତରେ ହ୍ୟାଣ୍ଡକପ୍ ଲାଗିଲେ କ୍ଷତି କଣ?
ତା ମାନେ ତୁ କଣ କହିବାକୁ ଚାହୁଁ?
ଆପଣମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକପ୍ ଲଗାଇ ଦେଇଛନ୍ତି। ଆଉ ଦିନେ ନା ଦିନେ ଆଲୋକିତ ହବ। ସେଇ ଆଲୋକ ଭିତରେ ଆପଣମାନଙ୍କ ମୁହଁଟା ପରିଷ୍କାର ଦେଖାଯିବ। ଆଉ ସେଇ ଦିନକୁ ଅପେକ୍ଷା କର।
ସେଇ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସିଛି ଶାନ୍ତନୁ।
ସବ୍ ଇନ୍ସପେକ୍ଟର, ତମେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ ନିଶ୍ଚୟ, ମୁଁ ଏଠିକି କାହିଁକି ଆସିଛି। ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେନି, ଏକଥାଟା ଆପଣଙ୍କୁ ଭଲ ଭାବରେ ଜଣାଥିବ।
ମାନେ?
ସବ୍ ଇନ୍ସପେକ୍ଟର, ତମେ ଚିନ୍ତା କରିବା ଦରକାର ତମେ କାହା ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ। ହୁଏତ ତମେ ଭୁଲରେ ବାଘ ଗୁମ୍ଫା ଭିତରକୁ ଚାଲି ଆସିଛ।
ରୁଦ୍ରପ୍ରସାଦ ଚୌଧୁରୀ, ତମେ ବି ଜାଣି ରଖ, ଏ ସବ୍ ଇନ୍ସପେକ୍ଟର ସୋମେଶ ଦାସ ଗୋଟେ ରିଙ୍ଗ ମାଷ୍ଟର। ତମ ଭଳିଆ କେତେ ବାଘକୁ ଛେଳି କରିଦେଇଛି ତାର କିଛି ହିସାବ ନାହିଁ।
ସବ୍ ଇନ୍ସପେକ୍ଟର, କଣ ଡାଉନ?
ସାବାସ ତମେ, ସାବାସ। ତୋତେ ଦେଖି ମୋର ମନେ ହଉଛି ତୁ ହିଁ ହଉଛୁ ଭାରତ ମାଟିର ବୀର ଯବାନ। ତୋରି ପରି ନିର୍ଭୀକ ସାହସୀ ପୋଲିସ ଯଦି ଦେଶ ପାଇଁ ଆଗେଇ ଆସନ୍ତା, ତାହେଲେ ଭାରତ ବର୍ଷରେ ଅନ୍ୟାୟ ଅନୀତି ଲୋପ ପାଇଯାନ୍ତା। ଆଉ ଏଇ ତୋ ସାହସିକତା ପାଇଁ ମୁଁ ତୋତେ ପୁଣି ଥରେ ଜଣାଉଛି welcome.
Shantanu, ତା ମାନେ ତୁ ମତେ ଅପମାନ ଦଉଛୁ?
ଅପମାନ ଦଉନି ଭାଇ, ତୋ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ କରାଇଦେଉଛି। ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆପଣଙ୍କୁ ଦିନେ ଆଲୋ ଅନ୍ଧାର ଭିତରେ ହଜି ଯିବାକୁ ପଡ଼ିବ।
ଆଉ ସେଇଦିନ ତମ ପାଖରେ କେହି ନଥିବେ, ନା ଥିବ ବିନୋଦ ବିହାରୀ ଶର୍ମା ପରି ପୋଲିସ ଇନ୍ସପେକ୍ଟର, ନା ବାଇନ ମହାନ୍ତି ପରି ଅଇଁଠା ଖିଆ କୁକୁର।
ଏଇଠି ମତେ ଦେଖିଲ କିଏ ଇନ୍ସପେକ୍ଟର ବାବୁ, କିଏ ଆପଣଙ୍କ ସାମ୍ନାରେ ଆମ ସାର୍ଙ୍କୁ ମତେ ଗୋଟେ ସବ୍ ଇନ୍ସପେକ୍ଟର ଯାହା ନାହିଁ ତାହା କହିଯାଉଛି।
ସବ୍ ଇନ୍ସପେକ୍ଟର, ତମେ କଣ ପାଇଁ ଆସିଛ?
ଏ ଫ୍ଲାଟ ସର୍ଚ୍ଚ କରିବା ପାଇଁ ଆସିଛି।
ମାନେ?
ହିରୋଇନ, ଚୌରସ, ବ୍ରାଉନ ସୁଗାର, ଏମିତି କେତେ କଳା ଧନ୍ଦା ଏଠି ଚାଲିଛି।
ପ୍ରମାଣ ଦେଇପାରିବ?
ସର୍ଚ୍ଚ କଲା ପରେ ପ୍ରମାଣଟା ଆପେ ଆପେ ପାଇଯିବେ।
ସର୍ଚ୍ଚ ପାଇଁ ମୁଁ ତମକୁ ପରମିଶନ ଦେବିନି।
ଆପଣ ଆଦେଶକୁ ମୁଁ ମାନି ପାରିବିନି।
ମୁଁ ତମ ସିନିୟର।
ଏ କୋର୍ଟ କି ଜଜ୍ କି ଅଦାଲତ ନୁହନ୍ତି। ମୁଁ କୋର୍ଟରୁ ଅର୍ଡର ନେଇ ଆସିଛି। ଏ ହଉଛି ସେ କୋର୍ଟ ଅର୍ଡର।
ମୁଁ ସେ କୋର୍ଟ ଅର୍ଡରକୁ ମାନି ପାରିବିନି।
ବାह ସାର୍ ବାହ, କେଇଟା ଟଙ୍କା ଆଉ କେଇଟା ମଦ ବୋତଲ ପାଇଁ ଆପଣ ଏ ଖାକି ବର୍ଦ୍ଦିକୁ ଏମାନଙ୍କ ଆଗରେ ବିକ୍ରି କରିଦେଲେ।
Sub inspector.
ଠିକ ଅଛି ସାର୍, ଆପଣ ଯଦି ମତେ ପରମିଶନ ଦେଇପାରିବେନି, ତାହେଲେ ଏଇ କୋର୍ଟ ଅର୍ଡର ପେପର ମଧ୍ୟରେ ଦି ଧାଡ଼ି ଲେଖି ଦିଅନ୍ତୁ, ମୁଁ ବିନୋଦ ବିହାରୀ ଶର୍ମା ଏଇ କୋର୍ଟ ଅର୍ଡର ପେପରକୁ ଡିସଓବେ କରୁଛି।
Sub inspector.
Sub inspector, ତମର ମନେ ରଖିବା ଉଚିତ ତମେ କାହା ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଓ ସବ୍ ବାବୁ, ଏ ଯାଉନ କି ଆମ ଘରଟା ତୁମେ ସର୍ଚ୍ଚ କରିଦଉନ। ତମେ କଣ କାହାକୁ ଡରିଛନ୍ତି ନା କଣ ମ?
ଅଲରାଇଟ୍।
ସର୍ଚ୍ଚ କରି କିଛି ଲାଭ ହବନି।
ମାନେ?
ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି, ସେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ମୁଁ ତୋ କଥା କିଛି ବୁଝିପାରିଲିନି ଶାନ୍ତନୁ।
ସମୟ ଆସିଲେ ସବୁ ବୁଝିଯିବୁ। ଖାଲି ଏତିକି ଜାଣିର, ତୁ ଯୋଉ ଉଦ୍ଦେଶ୍ୟ ନେଇ ଏଠିକି ଆସିଛୁ କିଛି ପାଇବୁନି, କାରଣ ମୋରି ଭୟରେ ଏଠି ବ୍ଲାକ୍ ବିଜନେସ୍ କାରବାର କିଛି ହୁଏନି। ଆଉ ସମୟ ଆସିଲେ ମୁଁ ତତେ ଠିକଣା ସମୟରେ ଜଣେଇଦେବି।
ଅଲରାଇଟ୍, ତୋ କଥା ମାନି ମୁଁ ଚାଲି ଯାଉଛି। ସେଇଦିନକୁ ଅପେକ୍ଷା କରିବି କୋଉଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦଉଛୁ। ଆସୁଛି ରୁଦ୍ରପ୍ରସାଦ ଚୌଧୁରୀ, ସେଇ ଦିନକୁ ତମେ ବି ଅପେକ୍ଷା କର।
ଆସୁଛି ଭାଇ, ଆଶା କରୁଛି ନିଜ ଚରିତ୍ରକୁ ସଂଶୋଧନ କରିବେ।
ଏଇଠି ମତେ ଦେଖିଲ ସାର୍, ସାନ ବାବୁ କେମିତି ଡାଇଲଗ ମାରି ଚାଲିଗଲେ ଦେଖିଲେ ତ? ତେଣୁ ସାବଧାନ ହୁଅନ୍ତୁ ସାର୍, ତା ନହେଲେ ନେଡି ଗୁଡ଼ କହୁଣିକି ବହିଯିବ, କଣ ପାଇବ ଯା ଚାଟିବେ।
ସେ ସମୟ ହୁଏତ ମୋ ପାଇଁ ଆସି ନପାରେ ମହାନ୍ତି, ଆଉ ଯଦି ବି ଆସେ ମୁଁ କାହାକୁ ଛାଡ଼ିବିନି। ବିନୋଦ, ସେ ସବ୍ ଇନ୍ସପେକ୍ଟର କାନ୍ଧରୁ ଷ୍ଟାର ଗୁଡ଼ିକ ମତେ ଦରକାର।
ତୁ ସେଇ କଥା ଚିନ୍ତା କରନା ସାଙ୍ଗ, ତାର ଖସାଇବା ଦାୟିତ୍ୱ ହଉଛି ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ହଉଛି ତୋର।
ସିଚୁଏସନ କ୍ରିଏଟ ହବ, ଆଉ ସେ ସିଚୁଏସନଟା କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ମୁଁ ଏଇଠି ରିମୋଟ ଚିପିବି, ସେଇଠି ନିଆଁ ଲାଗି, ବ୍ଲାଷ୍ଟ ନିଆଁ ଲାଗିବ, ନିଆଁ। ଦେଖ ରାବିଲ হবে।